ସେ ସମୟର କ୍ରାଇମ ବ୍ରାଞ୍ଚରେ ଯେଭଳି ଭାବରେ ରାଜନୈତିକ ହସ୍ତକ୍ଷେପ ଥିଲା, ଦଳୀୟ ହସ୍ତକ୍ଷେପ ଥିଲା, ମୋର ତାର ଉପରେ ଆଦୌ ବିଶ୍ୱାସ
ଚିଠି ବାହାରିବା, ଚିଠି
ଏସବୁ ଡ୍ରାମା ଥିଲା, ଏଇଟା ସବୁ ଡ୍ରାମା ଥିଲା। ଯଦି ପ୍ରକୃତରେ ନବ ଦାସଙ୍କର ଝିଅ, କ'ଣ ତାଙ୍କ ନାଁ, ଦୀପାଳି, ସିବିଆଇ ତଦନ୍ତ କରିବା ପାଇଁ ଚାହୁଁଛନ୍ତି, ମାନ୍ୟବର କୋର୍ଟକୁ ସେ ଗୋଟେ ଲେଖିକି ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀକୁ ଗୋଟେ ଲେଖିକି ଦିଅନ୍ତୁ ଯେ ଏଇ କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି ଏବଂ ପୁନର୍ବାର ତଦନ୍ତ କରାଯାଉ। କୋର୍ଟରେ ଦିଟା ତଦନ୍ତ ରିପୋର୍ଟ ତ ଦିଆଯାଇପାରିବ ନାହିଁ। କ୍ରାଇମବ୍ରାଞ୍ଚ ଗୋଟେ ରିପୋର୍ଟ ଦେଇଛି, ତାକୁ ଖାରଜ କରାଯିବ। ତାକୁ ଖାରଜ କରାଗଲା ପରେ ନୂତନ ନୂତନ ତଦନ୍ତ ହବ। ଯଦି ସେ ପ୍ରକୃତରେ ଚାହାନ୍ତି, ତାହେଲେ ଗୋଟେ ଲେଖିକି ଦିଅନ୍ତୁ ଯେ ଏ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି।
ଆଉ ଗୋଟେ ପୁରା ସିଚୁଏସନ, କ୍ରାଇମବ୍ରାଞ୍ଚ ତଦନ୍ତ ଗୋଟେ ଗୁନ୍ଦିଲା ପରିସ୍ଥିତି ହେଇଛି, ଯେମିତିକି ଆପଣଙ୍କର ସେ ଗୁଳି ଯୋଉଟା ବିଦ୍ଧ ହେଇଥିଲା ନାଇଁ ମିଳିଲାନି ଏପର୍ଯ୍ୟନ୍ତ। ତାପରେ ଏପର୍ଯ୍ୟନ୍ତ ତାଙ୍କ ଲୁଗା ମଧ୍ୟ ହେଇନି, ଗୁଡ଼ାଏ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କଲା, କ'ଣ ନ କଲା। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତର ଆଦେଶ ଦିଆଯାଇଥିଲା, ମୁଁ ସେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ବିରୋଧ କରିଥିଲି, ଏବେ ବି ବିରୋଧ କରିଛି। ତ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ମୁଁ ବିରୋଧ କରୁଛି, କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ ରିପୋର୍ଟ ଦେଲା, କ'ଣ ଫାଇଣ୍ଡ ଆଉଟ୍ କଲା, ସେଥିରେ ମୋର କିଛି ଲେନଦେନ ନାହିଁ।
କାହିଁକି ସେତେବେଳେ ବିରୋଧ କରିଥିଲେ?
ଆଁ? ମୁଁ ମୋର ଷ୍ଟାଣ୍ଡରେ ମୁଁ ଏପର୍ଯ୍ୟନ୍ତ ଠିଆ ହେଇଛି।
ଆସ୍ଥା ନଥିଲା କ୍ରାଇମବ୍ରାଞ୍ଚ
ମୋର କ୍ରାଇମବ୍ରାଞ୍ଚରେ ମୋର ବିଲକୁଲ, ସେ ସମୟର କ୍ରାଇମବ୍ରାଞ୍ଚରେ ଯେଭଳି ଭାବରେ ରାଜନୈତିକ ହସ୍ତକ୍ଷେପ ଥିଲା, ଦଳୀୟ ହସ୍ତକ୍ଷେପ ଥିଲା, ମୋର ତାର ଉପରେ ଆଦୌ ବିଶ୍ୱାସ
ଚିଠି ବାହାରିବା, ଚିଠି
ଏସବୁ ଡ୍ରାମା ଥିଲା, ଏଇଟା ସବୁ ଡ୍ରାମା ଥିଲା। ଏ ଡ୍ରାମା ମାନେ ଆଉ ସେମାନେ କରିବେ ନାହିଁ ବୋଲିକିରି ଆଶା। ଆଉ କ୍ରାଇମବ୍ରାଞ୍ଚ ତଦନ୍ତକୁ ନବ ଦାସ କ୍ଷେତ୍ରରେ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛି। ଡ୍ରାମାରେ ବି ସତ ବାହାରିବ।
ଗୋପାଳ ଦାସଙ୍କର ଓକିଲ କହୁଛନ୍ତି ଯେ ପ୍ରକୃତରେ ଗୋପାଳ ଦାସ ତାକୁ ମାରିନାହାନ୍ତି ଏବଂ ଅନ୍ୟ ସାର୍ ମଧ୍ୟ ମାରିଥାଇ ପାରନ୍ତି, ଅନ୍ୟ କାହାର ଓକିଲ ଖାଲି ବାଇଟ୍ ଦେଇଛନ୍ତି।
ଓକିଲର କଥାର ବି ସତ୍ୟାସତ୍ୟ ଥାଇପାରେ, କିନ୍ତୁ ସେଟା ତଦନ୍ତ ହେଲେ ତ ଜଣା ପଡ଼ିବ। ଲୋକ କହୁଛନ୍ତି କଲିକତାରୁ ସୁଟର ହେଇଥିଲା, କିଏ କ'ଣ କହୁଛନ୍ତି, ଏ ସବୁର ତଦନ୍ତ ଯେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ତ କିଛି ବାହାରିବନି ନା।
2 ନମ୍ବର ଗାଡ଼ିରେ ଗୁଡ଼ାଏ ଗୁଳି ଚିହ୍ନ ପଡ଼ିଛି, ଗୁଳି ମାରି।
ମୁଁ ଆପଣଙ୍କୁ କହିଦେଇଛି, କ୍ରାଇମବ୍ରାଞ୍ଚ ରିପୋର୍ଟକୁ ଆପଣ ଉଲ୍ଲେଖ କରିକିରି କହୁଛନ୍ତି। ଆମେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରତ୍ୟାଖ୍ୟାନ କରିସାରିଛି। ତ କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ ରିପୋର୍ଟ ଦେଲା, ମୁଁ ସେଥିପାଇଁ ମନ୍ତବ୍ୟ ଦେବା ପାଇଁ ଚାହୁଁଛି।
ସେତେବେଳେ ଏଡିଜି କରୁଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ରହସ୍ୟ ଉନ୍ମୋଚନ ପାଇଁ ନା ରହସ୍ୟକୁ
ରହସ୍ୟକୁ ଚପାଇ ଦେବା ପାଇଁ। ଗୋଟେ ଆମେରିକାନ ସଂସ୍ଥାକୁ ଦେବି କହୁଥିଲେ, ସେଟା କ'ଣ ସମ୍ଭବ? ଭାରତ ଗୋଟେ ସାର୍ବଭୌମତ୍ୟ ରାଷ୍ଟ୍ର। ଏଠି ଗୋଟେ ବାହାର ଦେଶର ତଦନ୍ତକାରୀ ସଂସ୍ଥା ଆସିକି ତଦନ୍ତ କରିପାରିବ, ଯେତେବେଳେ ଆମର ସିବିଆଇ ଅଛି? ତ ତାଙ୍କର ଯଦି ତାହେଲେ ନବୀନ ବାବୁଙ୍କର ବି ବିଶ୍ୱାସ ନଥିଲା, ସେଥିପାଇଁ ସେ ଆମେରିକାନ ସଂସ୍ଥା କଥା କହିଲେ। କାହିଁ ତ ଚିଠି ଗୋଟେ ତ ଏପର୍ଯ୍ୟନ୍ତ ଲେଖିଲେନି। ଯଦି ହଁ?
ଯୋଉ ସାର୍ଟ ଗୁଳି ବାଜିଥିଲା, ସାର୍ଟ ଏବେ ନାହିଁ।
ତୁମେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତର କଥା ଗୁଡ଼ାକ କହୁଛ। ମୁଁ ଅତ୍ୟନ୍ତ ଭାବରେ ସ୍ପଷ୍ଟ କରିଦେଲିଣି, ମୁଁ କ୍ରାଇମବ୍ରାଞ୍ଚ ତଦନ୍ତକୁ ପ୍ରତ୍ୟାଖ୍ୟାନ କରିଛି। ତା ଉପରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ।
ଉନ୍ମୋଚନ ହବ ସିବିଆଇ।
ସତ୍ୟ ଉନ୍ମୋଚନ ହବ ସିବିଆଇ ତଦନ୍ତ କଲେ।